ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ମସ୍ତରେ ଥିବେ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଏବଂ ଡେଲିସିୟସ୍ ରେସିପିଟି ଆଣିଛି। ଚାଲନ୍ତୁ, ଏହାକୁ ମୁଁ କିପରି ଭାବରେ ପ୍ରସ୍ତୁତ କଲି ଆପଣଙ୍କୁ କରିକି ଦେଖାଉଛି। ଏହାକୁ ବନାଇବା ପାଇଁ ମୁଁ କ'ଣ କରିଥିଲି ନା, କଡ଼େଇ ଗରମ କରିକି କିଛି ଗୁଆ ଘିଅକୁ ମେଲ୍ଟ କରିକି ନେଇଯାଇଛି। ଘିଅ ଟିକେ ଗରମ ହେଇଗଲେ ମୁଁ କ'ଣ କରିଛି, ଅଳ୍ପ କିଛି ଚିନି ଏଥିରେ ଦେଇଥିଲି। ଏଟାକୁ ଲାଲ କରିବାକୁ ଚିନି କିଛି ଦେବି ଆଉ ଏକୁ ଅପେକ୍ଷା କରିବି ଯେପର୍ଯ୍ୟନ୍ତ ତା'ର ଉପରୁ ନାଲି ନାଲି ହେଇକି ନ ବାହାରିଛି। ତାକୁ ଟିକେ ଟିକେ ଆମେ ଗୋଳେଇ ଦେଉଥିବା, ନ ନାହିଁ ତଳୁ ଲାଗିକି ପୋଡ଼ିଯିବ। ପୋଡ଼ିଗଲେ ସେଇଟା ଭଲ ଲାଗିବନି, ପିତା ପିତା ଲାଗିବ। ସେଥିପାଇଁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଧୀରେ ଧୀରେ ସେ ତା ଦେହରେ ବବଲ୍ସ, ରେଡ଼୍ ରେଡ଼୍ ବବଲ୍ସ ବାହାରିଲାଣି। ଏକୁ ଆଉ ଟିକେ ଅପେକ୍ଷା କରିବା ଟିକେ, ଯେମିତି ଏଇଟା ଆଉ ଟିକେ ହେଇଯିବ। ତାପରେ କ'ଣ କରିଥିଲି ନା, ମୁଁ ସିମେଇ କିଛି ଦେଇଦେବା। ମୁଁ ଅଳ୍ପ ସିମେଇ ଦେଇଛି ଏଥିରେ, ବହୁତ ସିମେଇ ଦେବେନି। ବହୁତ ସିମେଇ ଦେଲେ ସେଇଟା କ'ଣ ହେବ ନା, ଖାଲି ସିମେଇ ଭଳିଆ ମେଞ୍ଚେ ରହିବ, କ୍ଷୀର ଫିର କିଛି ରହିବନି, ଭଲ ଲାଗିବନି। ସେଥିପାଇଁ କମ୍ କରିବେ। ଯଦି ଆପଣ ଅଧିକା ସିମେଇ ଦେବେ, ସେଇ ଅନୁସାରେ ଆପଣ କ୍ଷୀରର କ୍ୱାଣ୍ଟିଟିଟା ମଧ୍ୟ ବଢ଼େଇ ଦେବେ। ଦେଖନ୍ତୁ, ଘରେ ମୁଁ ସିଝା କ୍ଷୀର ଏତିକ ରଖିଥିଲି, ଦେଲି। ଏହାପରେ କ'ଣ କରିବି ନା, କ୍ଷୀର ଆମର ଆସିଗଲାଣି, କଞ୍ଚା କ୍ଷୀର ବି ତା ଦେହରେ ଦେଇଦେବି। ଏତିକି କ୍ଷୀର ମୋତେ ହେବନି, ମୁଁ ଯେଉଁ ରେସିପିଟା ବନାଉଛି ସେଥିପାଇଁକା କ୍ଷୀରଟା ଟିକେ ସର୍ଟ ପଡ଼ିବ, ସେଥିପାଇଁକା କଞ୍ଚା କ୍ଷୀର ଆସିଯାଇଛି, ତାକୁ ଦେଇଦେବା। ପାଖାପାଖି ମୁଁ ଲିଟରରୁ 1.5 ଲିଟର ଭଳିଆ କ୍ଷୀର ଦେଇଛି ଏଥିରେ। ମିଠା ରେସିପିରେ ଅଳ୍ପ ଟିକେ ଆମେ ଲୁଣ ଦେବା, ସ୍ୱାଦ ବେଶୀ ଦେବାନି, ଲୁଣିଆ ଲାଗିବ। ଟିକେ ମିଠାଟାକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଦେଖନ୍ତୁ ଅଳ୍ପ ଟିକିଏ ଲୁଣ ଦେଇଛି। ଏତିକି ଟିକେ ମୋତେ କମ୍ ଲାଗୁଛି, ଆଉ ଟିକିଏ ମଧ୍ୟ ମୁଁ ଦେଇଦେବି। ମିଠା ଜିନିଷରେ ବେଶୀ ଲୁଣ ଦେଲେ ସେଇଟା ଲୁଣିଆ ଜମା ବି ଭଲ ଲାଗିବନି। ଏବେ କ'ଣ କଲି ନା, ଏଇଟା ଟିକେ ଉଷୁମ ହେଲେ ମୁଁ ଏଥିରେ 2 ଚାମଚ ଦେବି ଅମୁଲ ପାଉଡ଼ର। ଟିକେ ଏଇଟା ଉଷୁମ ହେଇଯାଉ, ତାପରେ ହାତ ମାରିକି ଆମେ ଚେକ୍ କରିବା ଯେ ଆମର ଯେମିତି ଫିଙ୍ଗର ଟଚ୍ କଲେ ଟିକେ ଟଚ୍ ହେଉଥିବ, ବେଶୀ ଗରମ ହେଇନଥିବ, ନହେଲେ ଅମୁଲଟା ଆମର ଛିଣ୍ଡିଯିବ। ସେଥିପାଇଁ ଟିକେ ଉଷୁମ ହେଇଗଲା ପରେ ଆମେ 2 ଚାମଚ ସେଥିରେ ଅମୁଲ ଦେଇଦେବା। ଆକୁ ଆମେ ଗାଢ଼ା କରିବାକୁ ଟିକେ ବହଳିଆ ବହଳିଆ କରିବା, ପୁରା କ୍ରିମି କ୍ରିମି ଟେଷ୍ଟ କରିବା। ଆମେ ଏଥିରେ କିଛି କଣ୍ଡେନ୍ସ ମିଲ୍କ ଏକା ବି ଦେଉନାହାନ୍ତି, ସେଥିପାଇଁ ଅମୁଲ 2 ଚାମଚ ଆମେ ଏଥିରେ ଦେଇଦେଇଛେ। ଏଇ ଷ୍ଟେଜରେ ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ଏକୁ ଆମେ ବଏଲ୍ ହେବାକୁ ଛାଡ଼ି ଦେଇଥିଲେ। ପାଣି କ୍ଷୀର ଏକା ମରିଗଲା ପରେ ଏଥିରେ ମୁଁ ଗୋଟେ ଛୋଟ ଗିନାରେ ଗିନେ, ଫୁଲ୍ ଗିନା ବି ନୁହେଁ, ତାକୁ ମୁହଁ ପୋଛ କରିକି ଅଳ୍ପ ଚିନି ଦେଇଥିଲି। ଏଟାକୁ ବେଶୀ ମିଠା କରିବେନି, କାହିଁକିନା ଅମୁଲ ପକେଇଛେ, ସେଇଟା ବି ମିଠା, ଆଉ କ୍ଷୀରଟା ବି ତା'ର ନ୍ୟାଚୁରାଲ୍ ସୁଇଟନେସ୍ ଗୋଟେ ଅଛି, ସେଇଟା ମରିଗଲା ପରେ ଆପେ ଆପେ ସେଇଟା ମିଠା ବି ଲାଗେ। ସେଥିପାଇଁ କମ୍ ଚିନି ଦେଇକି ତାକୁ ଫୁଟେଇଥିଲି। ଫୁଟେଇକି କ୍ଷୀର ଗୁଡ଼ାକ ମାରିଦେଇଥିଲି। ମୁଁ ଗ୍ୟାସ୍ ସ୍ଲୋ କରିକି ତାକୁ ଫୁଟେଇକି ସବୁ କ୍ଷୀର ତକ ମାରିଦେଇଛି। ତାପରେ କ'ଣ କରିଥିଲି ନା, ମୁଁ କିଛି କାଜୁ ରଖିଥିଲି, ତା ଦେହରେ ସିଝେଇବା ପାଇଁ କାଜୁ ଦେଇଦେଲି। ଆପଣ ଚାହିଁଥିଲେ ତାକୁ ଭାଜିକି ବି ଦେଇପାରିବେ। ମୁଁ ତାକୁ ସେମିତି ପକାଇ ଦେଇଛି କଞ୍ଚା କାଜୁଟା, କ୍ଷୀରରେ ସିଝିଗଲେ ସିଏ ବି ଭଲ ଲାଗିବ।
ଦେଖିପାରୁଛନ୍ତି ତାର ଟେକ୍ସଚର୍ କିଭଳି ହେଇଗଲାଣି। ଆମେ ପ୍ରଥମେ ବନେଇଥିଲେ କିଭଳି ଥିଲା, ଏବେ ତାର ଟେକ୍ସଚର୍ ଦେଖନ୍ତୁ। ଫୁଟିଗଲା ପରେ ଦେଖନ୍ତୁ, ଏବେ ଆମର ଫାଇନାଲ୍ କ୍ଷୀରିର କିଭଳି ଭାବରେ ହେଇଛି ସେଇଟା ଟିକେ ଦେଖି ନିଅନ୍ତୁ। ତାପରେ କ'ଣ କରିବା ନା, ଆମେ ଗୋଟେ ବାଉଲରେ କାଢ଼ିକି ସର୍ଭ କରିବା। ଆଉ ଗୋଟେ ଛୋଟିଆ ଅନୁରୋଧ ବନ୍ଧୁଗଣ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ ଏଇଭଳିଆ ରେସିପି ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁକା। ଦେଖନ୍ତୁ, ମୁଁ ସିମେଇ ବନେଇ ସାରିଲା ପରେ ରାତିରେ ରୁଟି ସାଙ୍ଗରେ ରୁଟି, ଡାଲ ଫ୍ରାଏ ଏବଂ ସିମେଇ କରିଥିଲି। ରହିଲି ବନ୍ଧୁଗଣ।